ଆତଙ୍କବାଦୀଙ୍କ ବର୍ବରକାଣ୍ଡ। ଘରେ ପଶି ଏସ୍ପିଓଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ଜମ୍ମୁ କାଶ୍ମୀର ଅବନ୍ତିପୁରାରେ ଏସ୍ପିଓ ଫୟାଜ ଅହମ୍ମଦଙ୍କ ଘରେ ପଶି ଆକ୍ରମଣ ହୋଇଛି। ବିଳମ୍ବିତ ରାତିରେ ଘରେ ପଶି ଆଖିବୁଜା ଗୁଳି ଚଳାଇଥିଲେ ଆତଙ୍କବାଦୀ। ଫୟାଜଙ୍କ ମୁଣ୍ଡରେ ଗୁଳି ବାଜିଥିଲା। ଘଟଣାସ୍ଥଳରେ ହିଁ ଶହୀଦ ହୋଇଛନ୍ତି ଫୟାଜ। ଏପରିକି ତାଙ୍କ ପତ୍ନୀ ଏବଂ ଝିଅଙ୍କୁ ବି ଛାଡ଼ି ନଥିଲେ ଆତଙ୍କୀ। ଗୁଳିମାଡ଼ରେ ଗୁରୁତର ଆହତ ହୋଇ ତାଙ୍କ ପତ୍ନୀ ଏବଂ ଝିଅଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଆକ୍ରମଣ ପରେ ପୁରା ଅଞ୍ଚଳକୁ ସିଲ୍ କରାଯାଇଛି। 2ରୁ 3 ଜଣ ଆତଙ୍କବାଦୀ ଆକ୍ରମଣ କରି ଫେରାର ହୋଇଯାଇଥିବା ପୋଲିସ କହିଛି। ଏବେ ଯାଏ କୌଣସି ଆତଙ୍କବାଦୀ ସଂଗଠନ ନିଜକୁ ଏହି ଘଟଣା ପାଇଁ ଦାୟୀ କରିନାହାନ୍ତି। ତେବେ ଆତଙ୍କବାଦୀଙ୍କ ବର୍ବର କାଣ୍ଡ ବୋଲି କୁହାଯାଇପାରେ। 2ରୁ 3 ଜଣ ଆତଙ୍କୀ ଆକ୍ରମଣ କରିଥିବା ଏହି ଖବର ସାମ୍ନାକୁ ଆସିଛି ଏବଂ ସବୁଠୁ ବଡ଼ କଥା, ଏପର୍ଯ୍ୟନ୍ତ କୌଣସି ଆତଙ୍କବାଦୀ ସଂଗଠନ ଏହି ଘଟଣା ପାଇଁ ନିଜକୁ ଦାୟୀ କରିନାହାନ୍ତି। ଆତଙ୍କବାଦୀଙ୍କ ବର୍ବର କାଣ୍ଡ, ଘରେ ପଶି ଏସ୍ପିଓଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀମାନେ ଏବଂ ସବୁଠୁ ବଡ଼ କଥା, ତାଙ୍କର ପରିବାରର ସଦସ୍ୟଙ୍କୁ ମଧ୍ୟ ଛାଡ଼ି ନଥିଲେ। ଫୟାଜ ଅହମ୍ମଦ ଶହୀଦ ହୋଇଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। କର୍ଣ୍ଣେଲ ମହାପାତ୍ର, ପୁରା ଘଟଣାକୁ ଆପଣ କେମିତି ଦେଖିବେ? ଗୋଟିଏ ପରେ ଗୋଟିଏ ବର୍ବର କାଣ୍ଡ ଆତଙ୍କବାଦୀଙ୍କର ସାମ୍ନାକୁ ଆସୁଛି ଏବଂ ସବୁଠୁ ଦୁଃଖଦାୟକ କଥା ବା ଖବର ଏଇଆ ରହିବ, ଯେତେବେଳେ କି ଆମର ଜଣେ ଯବାନ ଶହୀଦ ହେଇଯାଉଛନ୍ତି।
କିନ୍ତୁ ଜାମ୍ମୁ କାଶ୍ମୀରରେ ଯୋଉ ପ୍ରକାରର ପ୍ରୋବ୍ଲେମ ଚାଲିଛି ବର୍ତ୍ତମାନ, ଏଇ ଯୋଉ 2 ବର୍ଷ ପରେ ଯେତେବେଳେ ଆର୍ଟିକଲ 370 ଏବଂ 35A ଉଠିଗଲା, ତାପରେ ପ୍ରାଇମ ମିନିଷ୍ଟର ଆହ୍ୱାନ କଲେ, ଯୋଉ ଅପୋଜିସନ ଦଳର ମିଟିଂଟା, ବୈଠକଟା ବସିଲା ଦିଲ୍ଲୀରେ, ତାପରେ ଏଇ ଯୋଉ ଘଟଣା ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି। କାରଣ ଗତ ପରଦିନ ରାତିରେ ସେ ଯୋଉ ପ୍ରକାରର ଆତଙ୍କବାଦୀ ମାନେ ଯୋଉ ପ୍ରକାର ଆକ୍ରମଣ ହେଲା ଏଇ ଯୋଉ ଆମର ଏୟାରଫୋର୍ସ ଷ୍ଟେସନ ଉପରେ ୟୁଏଭି ଦ୍ଵାରା, ତାପରେ ଏଇ ଯୋଉ ଆତଙ୍କବାଦୀଙ୍କର ଯୋଉ ପ୍ରକାରର ଅମାନୁଷିକ କାର୍ଯ୍ୟ ଘଟିଛି ଯେ ବର୍ତ୍ତମାନ ପୁଲୱାମାରେ, ତେଣୁ ଏଇ ଗୋଟେ ଗୋଟେ ତାକୁ ସହିତ ଯଦି ଆମେ ଯୋଡ଼ିବା, ଦେଖାଯିବ ଯେ ପାକିସ୍ତାନର ପ୍ରାୟୋଜିତ ଯୋଉ ଆତଙ୍କବାଦୀ ସେମାନେ ସକ୍ରିୟ ଅଛନ୍ତି ଏବଂ ତାଙ୍କୁ ଆମେ ଦମନ କରିବା ପାଇଁ ଯୋଉ ପ୍ରକାରର ପଦକ୍ଷେପ ନବା କଥା, ବର୍ତ୍ତମାନ ସେଟା ବହୁତ ଜରୁରୀ ହେଇ ପଡିଛି।
କର୍ଣ୍ଣେଲ ମହାପାତ୍ର, ଗୋଟିଏ ପଟେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଫୋକସ୍ ରହୁଛି କେମିତି ଜମ୍ମୁ କାଶ୍ମୀରରେ ଶାନ୍ତି ବଜାୟ ରହିବ। ଏପଟେ ନିକଟରେ ମଧ୍ୟ ଅନେକ ସ୍ଥାନୀୟ ନେତା, ଦଳୀୟ ନେତାମାନଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଶାନ୍ତି ସ୍ଥାପନ ସହିତ ସେଠି କେମିତି ବିଧାନସଭା ନିର୍ବାଚନ ହେବ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି। ବୋଧେ ଏହି ଶାନ୍ତି ପ୍ରତିଷ୍ଠାର ଉଦ୍ୟମକୁ ଆତଙ୍କବାଦୀ ସହିପାରୁନାହାନ୍ତି କହିପାରିବା ବା ପାକିସ୍ତାନ ସହିପାରୁନାହିଁ।
ଏଇଟା ପାକିସ୍ତାନ ଗଣମାଧ୍ୟମରେ ମଧ୍ୟ ଆପଣ ଯଦି ପରଦିନ ଦେଖିବେ ଏବଂ କାଲି ଦେଖିବେ, ସେଥିରେ ଆଲୋଚନା ହେଇଛି ଏବଂ ସେମାନେ ଚାହୁଁଛନ୍ତି ଯେ ଏଇ ଯୋଉ ଶାନ୍ତି ପ୍ରକ୍ରିୟା ଯୋଉଟା ଆଗେଇ ଯିବା କଥା, ସେଇଟା କେମିତି ଆଗକୁ ନଯାଉ ଏବଂ ତାଙ୍କର ଯୋଉ ଜେଏନକେ, ଯୋଉ ପାକିସ୍ତାନର ଅକୁପାଏଡ କାଶ୍ମୀର ପିଓକେରେ ବର୍ତ୍ତମାନ ସେମାନେ ଇଲେକ୍ସନ କରିବାକୁ ଯାଉଛନ୍ତି ଏବଂ ସେ ଇଲେକ୍ସନ ପାଇଁ ସେମାନେ ମଧ୍ୟ ରହିଛନ୍ତି ଯେ କୌଣସି ପ୍ରତିଶୋଧ ମୂଳକ ପଦକ୍ଷେପ ନେଲେ ତାପରେ ସେମାନେ ତାଙ୍କର ନିଜର ସ୍ଥାୟିତ୍ୱ, ନିଜର ଅସ୍ତିତ୍ୱ ବଜାୟ ରଖିବେ। ତେଣୁ ଏଇଭଳିଆ ପରିସ୍ଥିତି ଗୋଟିଏ ସେଟା ଗୋଟେ କାରଣ। ଦ୍ୱିତୀୟ କାରଣ, ବର୍ତ୍ତମାନ ଏଇ ଯୋଉ ଆମର ପ୍ରଧାନମନ୍ତ୍ରୀ ଯୋଉ ଡାକିଛନ୍ତି ଯୋଉ ତାକୁ ବାଧା କରିବା ଲାଗି। ତୃତୀୟରେ ବର୍ତ୍ତମାନ ସେଠି ଯୋଉ ପ୍ରକାର ଆଫଗାନିସ୍ତାନରୁ ଆମେରିକା ଓହ୍ଲେଇ ଯାଉଛି, ତାଙ୍କର ଆତଙ୍କବାଦୀକୁ ଯୋଉ ପ୍ରକାରର ସାହାଯ୍ୟ ସହାନୁଭୂତି ଦବା କଥା, ପାକିସ୍ତାନ ଯେଭଳିଆ ଭାବରେ ତାଙ୍କୁ ଯୋଗେଇ ଦେଇ ଯାଇଥିଲା ପ୍ରକାରର ଅସ୍ତ୍ରଶସ୍ତ୍ର, ସେଇମାନଙ୍କ ଦ୍ୱାରା ଭାରତରେ ଅଶାନ୍ତି ସୃଷ୍ଟି କରିବା ଲାଗି
ବିଲକୁଲ କର୍ଣ୍ଣେଲ ମହାପାତ୍ର, ଏହି ଅସ୍ଥିରତାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ପୂର୍ବରୁ ଆମର ଯବାନ, ଆମର ସୁରକ୍ଷାକର୍ମୀ ଏହା ପାଇଁ ମୁହଁତୋଡ଼ ଜବାବ ଦେଇଛନ୍ତି ଆତଙ୍କବାଦୀଙ୍କୁ ଏବଂ ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ ଆଶା କରିପାରିବା। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। କର୍ଣ୍ଣେଲ ଶରତ ମହାପାତ୍ର, ସିଧାସଳଖ ସୁରକ୍ଷା ବିଶେଷଜ୍ଞ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।